ଗ୍ରାମ ସାଂସ୍କୃତିକ ଅନୁଷ୍ଠାନ କଳା ଓ କଳାକାରଙ୍କୁ ଗ୍ରାମ ସ୍ତରରୁ ଜିଲ୍ଲା ସ୍ତରରେ ଲୋକଲୋଚନକୁ ଆଣିବା ସହ କଳାକାରମାନଙ୍କ ସମସ୍ୟା ସମାଧାନ ଓ ଉନ୍ନତି ପାଇଁ ଗଠନ କରାଯାଇଛି ଅନୁଗୁଳ କଳାକାର ମହାସଂଘ। ତାଳଚେର ମା ହିଙ୍ଗୁଳା ମନ୍ଦିରଠାରେ ଅନୁଗୁଳ ଡ୍ରାମା କଳାକାର ମହାସଂଘ ପକ୍ଷରୁ ଏକ ଜିଲ୍ଲା ସ୍ତରୀୟ କଳାକାର ନାଟ୍ୟ ଅନୁଷ୍ଠାନ ଓ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ଏକ ମହାମିଳନର ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 230ଟି ନାଟ୍ୟ ଅନୁଷ୍ଠାନ ମଧ୍ୟରୁ 50ରୁ ଅଧିକ ନାଟ୍ୟ ଅନୁଷ୍ଠାନ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ କଳାକାରମାନଙ୍କୁ କିପରି ରୋଜଗାରକ୍ଷମ କରାଯାଇପାରିବ, ତା ସହିତ କଳାକାରମାନଙ୍କ ଅସୁବିଧା ସମୟରେ କିପରି ସାହାଯ୍ୟ ସହଯୋଗ କରାଯାଇପାରିବ ଓ ନାଟ୍ୟ ଅନୁଷ୍ଠାନର ଉନ୍ନତି ହୋଇପାରିବ, ତାହାରି ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ନାଟ୍ୟ କଳାକାର, ନିର୍ଦ୍ଦେଶକ ଓ ଲେଖକ ଯୋଗ ଦେଇଥିଲେ।
ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠାନ, ଏମିତି ସାଂସ୍କୃତିକ ଅନୁଷ୍ଠାନ ଅଛି। ଆମ ମନରେ ଗୋଟେ ପ୍ରଶ୍ନ ହେଲା ଯେ ଅନୁଗୁଳ ଜିଲ୍ଲାରେ କଳାକାର ମହାସଂଘ ଏକ ଗଠନ କରିବା ପ୍ରକ୍ରିୟା ଆଜି ଆରମ୍ଭ ହେଇଛି। ପବିତ୍ର ଘୋଷଯାତ୍ରାରେ ପ୍ରଭୁ ରଥାରୂଢ଼ ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତି। ଆମେ ପ୍ରାୟ ପାଖାପାଖି 67 ଟିମ୍ ଅନୁଗୁଳ ଜିଲ୍ଲାରୁ ଆହ୍ୱାନ କରିଥିଲୁ। ତନ୍ମଧ୍ୟରୁ 52ଟି ଟିମ୍ ସେମାନଙ୍କର ମତାମତ ଦେଇଥିଲେ। ଆଜିର ସମାବେଶରେ ଉପସ୍ଥିତ ରହି ଏ ସମାବେଶକୁ ସାଙ୍ଗଠନିକ ରୂପ ଦେବା ପାଇଁ। କିନ୍ତୁ ପ୍ରକୃତି ତ ବାଧକ ସାଜିଲା, ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ଟିକେ ସଂଖ୍ୟା କିଛି ପରିମାଣରେ କମିଯାଇଛି। ତଥାପି ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଆମ ଅନୁଗୁଳ ଜିଲ୍ଲାର ଯେଉଁ କଳାକାର ଭାଇମାନେ, ଡିରେକ୍ଟର ଭାଇମାନେ, ବିଶେଷ କରି ରାଇଟର ମଧ୍ୟ ଆସିଛନ୍ତି, ସମସ୍ତଙ୍କ ମନରେ ଆଜି ଯେଉଁ ସ୍ପୃହା, ଯେଉଁ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେଇଛି, ମୁଁ ଆଶା କରୁଛି ଅନୁଗୁଳ ଜିଲ୍ଲା କଳା କ୍ଷେତ୍ରରେ ନିଶ୍ଚୟ ବିକଶିତ ହେବ ଏବଂ ସୋପାନ ପରେ ସୋପାନ ଆଗକୁ ଉଠିବ।
ଆମର ବିଶେଷ କରି ଅନୁଗୁଳ ଜିଲ୍ଲାରେ ପାଖାପାଖି ଆମର 3ରୁ 4 ହଜାର କଳାକାର ଅଛନ୍ତି। ଡ୍ରାମା କଳାକାର କହିଲେ ଅନ୍ୟ କଳାକାର ବି ଅଛନ୍ତି। ତେଣୁ ଏଥିରେ କ'ଣ ହେଉଛି ନା, ରାଜ୍ୟକୋଷରୁ କିଛି ଟଙ୍କା ଆସୁଛି ସାଂସ୍କୃତିକ ବିଭାଗକୁ, କିନ୍ତୁ ସେଇ ଟଙ୍କାକୁ ଆମ ଅନୁଗୁଳ କଳାକାର, ସ୍ଥାୟୀ ଯେଉଁ କଳାକାରମାନେ, ସେମାନେ କିଛି ପାଇପାରୁନାହାନ୍ତି। କଟକରେ ବି ଯେଉଁ କଳାକାର, ସେମାନେ ବି କଳାକାର, ଅନୁଗୁଳରେ ଯେଉଁ କଳାକାର, ସେମାନେ ବି କଳାକାର। ଆମେ ପ୍ରତିବାଦ କରୁନୁ କଟକିଆ ଭାଇମାନଙ୍କୁ କି ଆମକୁ। ମୋ କହିବାର ଉଦ୍ଦେଶ୍ୟ କି ମୋ ଘର ଛୁଆ ଯେତେବେଳେ ଭୋକରେ ମରିଯାଉଛି, ମୁଁ ପର ଛୁଆକୁ ଖାଇବାକୁ ଦଉଛି। ତେଣୁ ମୋ ପେଟ ଭରିଗଲା ପରେ ମୋ ପର ଛୁଆ କଥା ଚିନ୍ତା କରିବି କିମ୍ବା ମୋ ପଡ଼ୋଶୀ କଥା ଚିନ୍ତା କରିବି। ତେଣୁ ମୋ ପରିବାର ତ ବର୍ତ୍ତମାନ ଭୋକରେ ମରିଯାଉଛି, ସେଇଥିପାଇଁ ଏଇ ସଂଘର ଆୟୋଜନ କରାଯାଇଛି। ସେଇଟା ହେଉଛି ଆମର ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଗାଁରେ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମେ ସମସ୍ତେ ଡ୍ରାମା କରୁଛେ। ଗାଁର ମାନେ ମଲ୍ଲିଟି ଯେମିତି ଆମର ପାହାଡ଼ର ମଲ୍ଲି ପାହାଡ଼ରେ ମଉଳି ଯାଉଛି, ସେ ବାହାରକୁ ଆସିପାରୁନି। ବିଶେଷ କରି ଏ କଳାକାର ମହାପ୍ରୟାସରେ, ଏ ସଂଘ ପ୍ରୟାସରେ ଆମେ ପ୍ରତିବର୍ଷ ଜିଲ୍ଲାରେ ଗୋଟିଏ ଅନୁଷ୍ଠାନ କରିବୁ, ଯେଉଁ ଉତ୍ସବରେ କି ଆମର କଣ ଅଣୁକଣରୁ କଳାକାରମାନେ ଆସି ତାଙ୍କର ଅଭିନୟ ଦେଖେଇବେ। ସେ ଅଭିନୟ ମାଧ୍ୟମରେ ସେ ଯାଇ ସେଇ ଜାଗାରେ ପହଞ୍ଚି ପାରିବେ, ଯେଉଁ ଜାଗାରେ ତାଙ୍କର ବଞ୍ଚିବାର ରାସ୍ତା ମିଳିପାରିବ।
ଧନ୍ୟବାଦ ଦେବି ଅନୁଗୁଳ କଳାକାର ମହାସଂଘକୁ ଯେ ମତେ ଏଇ ମହାସଂଘରେ ରଖିଥିବାରୁ ମୁଁ ଆଜି ଏଇଠି ପ୍ରେଜେଣ୍ଟ ହେଇପାରିଛି। ଏତେ ଜଣ ପୁଅଙ୍କ ଭିତରେ, ଅଭବ 300 ପୁଅଙ୍କ ଭିତରେ ମୁଁ ଗୋଟେ କଳାକାର, ଝିଅ କଳାକାର ଆସିକି ପ୍ରେଜେଣ୍ଟ ହେଇପାରିଛି, ମତେ ଡାକିଛନ୍ତି, ସେଇଥିପାଇଁ କୋଟି କୋଟି ନମସ୍କାର। ଆଉ ଏଇ ସଂଘଟା ହେଇଛି ଯେ ଆମ କଳାକାର ଭାଇମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଲା ପାଇପାରୁନାହାନ୍ତି ତାର ଫେସିଲିଟି ପୂର୍ଣ୍ଣ ମାତ୍ରାରେ ପାଇବେ। ଆଉ ଯୋଉ ଗାଁ ଗାଁରେ ଆମର ଡ୍ରାମା ହଉଛି, କେତେବେଳେ ଆର୍ଟିଷ୍ଟ ଆସିକି ହଇରାଣ କରୁଛନ୍ତି ତ କେତେବେଳେ ମ୍ୟୁଜିକ ବାଲା, କେତେବେଳେ ଚିତ୍ରାଳୟ, ସେମାନେ ଏତେ ମାନେ ମାତ୍ରାରେ ଟଙ୍କା ଦେଇକି କରୁଛନ୍ତି, ତା ଭିତରେ ଟେନସନ ମୁଣ୍ଡଉଛନ୍ତି। ସେ ଟେନସନ ସେମାନେ ଆଉ ପାଇବେନି, ମାନେ ଠିକ ଭାବରେ ତାଙ୍କ ଡ୍ରାମା ତୁଲେଇ ପାରିବେ। ଯାହା ବି ପ୍ରୋବ୍ଲେମ ହଉଛି, ସେ ପ୍ରୋବ୍ଲେମ ଫେସିଲିଟି ପାଇବେନି, ପ୍ରୋବ୍ଲେମ ପାଇବେନି। ସବୁ ପ୍ରକାର ସୁବିଧା ପାଇଁ କଳାକାର ମହାସଂଘଟି ତିଆରି ହେଇଛି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।